ନମସ୍କାର, ମୁଁ ହେଉଛି ଅମର। ଆପଣ ଜାଣିଥିବେ, ଆମର ଆଜି ଜୟଦେବ ବାଟିକାର ସୁଟିଂ ଚାଲିଛି ଦିବାନା ହେଲି ତୋ ପାଇଁ। ଆମର ଫିଲ୍ମର ପ୍ରଡ୍ୟୁସର ଅଶୋକ କୁମାର ଦାସ, ଯିଏକି ଆମ ଭାଇ ଏଠି ସବୁବେଳେ ଆଭେଲେବଲ୍ ରୁହନ୍ତିନି, ଫିର୍ ବି କାହାର କୌଣସି ଅସୁବିଧା ବି କରେଇନାହାନ୍ତି ସେ ଆଜି ପର୍ଯ୍ୟନ୍ତ। ଆଉ ସୀତମ ଦାସ ତ ଡିରେକ୍ଟର, ସେ କେବେ ବି ତ ଅସୁବିଧା କରିବେନି, କାରଣ ସିଏ ବି ଜଣେ କଳାକାର ଆଉ କଳାକାରଙ୍କ ଦୁଃଖ ଜାଣିଛନ୍ତି। ବର୍ତ୍ତମାନ ପାଇଁ ମୁଁ କିଛି କହିବିନି। ଦିବାନା ହେଲି ତୋ ପାଇଁ ଆଜି ଆମର ଜୟଦେବ ବାଟିକାରେ କିଛି ରୋମାନ୍ସ ସିନ୍, ଖଟି ସିନ୍ ଚାଲିଛି। ତ ଏଇ ଖଟିରେ ମୋ ପାଖରେ କିଛି ଆର୍ଟିଷ୍ଟ ଅଛନ୍ତି, ବୋବାଲି ଆର୍ଟିଷ୍ଟ। ଆପଣ ଲେଟ୍ ନକରି ଆସନ୍ତୁ, ତାଙ୍କୁ ପଚାରିବେ ଆଜିର ସିନ୍ର ମହତ୍ଵ କ'ଣ। ଆସନ୍ତୁ ଏପଟକୁ। ଆମର ବି ଜାନମାନେ କଳାକାର ଜଣେ ଅଛନ୍ତି, ଏଠି ଗେଷ୍ଟ ହିସାବରେ ଆଜି ଆମର ଆସିଛନ୍ତି ଆମ ପାଖକୁ। ଆପଣ ଜାଣିଥିବେ କ'ଣ କଲା ସେ, ଯେଉଁ ଡାଇଲଗ୍ଟି ଆପଣ ଶୁଣିଥିବେ, କି ଘର ଛୁଆ କ'ଣ କରୁଛି, ସେଇ ରାଜୀବ ଭାଇକି ପଚାରିବି, ଆମର ଦିବାନା ହେଲି ତୋ ପାଇଁ ଦୁଇ ପଦ କହିବେ।
ନା, ଭଲ ଫିଲ୍ମ, ଭଲ ଅଛି। ଫ୍ଲୋରକୁ ଆସିଲେ ବଢ଼ିଆ ହାଇଲାଇଟ୍ କରିବ। ଗୀତ ଭଲ ଅଛି, ଆର୍ଟିଷ୍ଟ ଯାହାକୁ ସବୁ ନେଇଛନ୍ତି ଭଲ ଅଛନ୍ତି ସେ ସବୁ।
ଆଚ୍ଛା ରାଜୀବ ଭାଇ, ଆପଣ ତ ଜାଣିଛନ୍ତି ଜଣେ ଭଲ
ହଁ, ସେ ମଧ୍ୟ ଗୋଟେ ଡିରେକ୍ଟର, ଭଲ ଡିରେକ୍ସନ୍ ଦେଇଥିଲେ। ଗୋଟେ ତାଙ୍କର ଫିଲ୍ମ ଥିଲା ତୁ ଥା ମୁଁ ଯାଉଛି ଋଷି, ସେଥିରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଅଭିଜିତ ମଜୁମଦାର। ଏଇ ଫିଲ୍ମରେ ମଧ୍ୟ ସିଏ ଡିରେକ୍ଟର, ଅଭିଜିତ ମଜୁମଦାର ହେଉଛନ୍ତି ସଙ୍ଗୀତ ନିର୍ଦ୍ଦେଶକ। ପୁଣି ରିପିଟ୍ କରିଛନ୍ତି। ତାହେଲେ ଯୋଡ଼ି ହିଟ୍ ଅଛି ବୋଲି।
ନିଶ୍ଚୟ।
ଯଦି ଯୋଡ଼ି ହିଟ୍, ଫିଲ୍ମ କାହିଁ ହିଟ୍ ହେବନି? ନିହାତି hit.
Thank you, thank you, thank you. ବର୍ତ୍ତମାନ ପାଇଁ ଦେଖନ୍ତୁ ମୁଁ
ଏପଟେ ଦେଖିଲା ବେଳକୁ ତାପରେ ଝରଣା ପାଣି ଲାଗିଲେ ଏପଟ ମାନେ ଯେମିତି ଲାଗିବ ଆମେ ସେପଟେ ବସିକି ଅଛୁ।
ବର୍ତ୍ତମାନ ପାଇଁ ଆମେ ଡିରେକ୍ଟରଙ୍କୁ ଦୁଇ ପଦ ପଚାରିଦେବା, ତ ବହୁତ ବ୍ୟସ୍ତରେ ଅଛନ୍ତି। ଆଜିର ଭାଇ କ'ଣ ସିନ୍ ଚାଲିଛି ଟିକେ କୁହନ୍ତୁ। ଆପଣ ତ ସବୁବେଳେ କହୁଛନ୍ତି, ଆଜି କ'ଣ ନୂଆ ଚାଲିଛି?
ଆଜି ଗୋଟେ ନୂଆ ସିନ୍ଟା ଚାଲିଛି, ଯେଉଁଟାକି ପିକନିକ୍ କରିବା ପାଇଁ ସମସ୍ତେ ଆସିଛନ୍ତି। ଆଉ ପିକନିକ୍ର ଆଟମୋସ୍ଫିୟର, ତା ଭିତରେ ପୁଅ ଝିଅକୁ ପ୍ରପୋଜ କରୁଛି ଆଣ୍ଡ ପ୍ରପୋଜ କଲା ବେଳକୁ ଝିଅ ହେଉଛି ମାନେ ଫାର୍ଷ୍ଟ ଟାଇମ୍ ପାଇଁ ପ୍ରପୋଜ କରୁଛି, ଝିଅ ରାଗିକିନା ସେଠୁ ଚାଲି ଯାଉଛି। ଆଣ୍ଡ କାଲି ମାନେ ଆରି ଭିତରେ ମାନେ ପିକନିକ୍ରେ ଗୋଟେ ହେଉଛି ଗୀତ ମଧ୍ୟ ଏଠି ସିକ୍ୱେନ୍ସ ମଧ୍ୟ ଅଛି। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ବଢ଼ିଆ ଲାଗିବ। ସୁଧାକର ମାଷ୍ଟର ସେଇଟା ହେଉଛି କୋରିଓଗ୍ରାଫି କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ହେଉଛି ଗୋଟେ ଡିଫରେଣ୍ଟ ଲାଗିବ, ନୂଆ କଥାଟା ଲାଗିବ। ଗୋଟେ ପ୍ରଥମ ଥର ପାଇଁ ବୋଧେ ଓଡ଼ିଆ ଫିଲ୍ମରେ କବାଲି, ମାନେ କବାଲି ବହୁତ ଏଇ ଯେଉଁ ସମୟ ଭିତରେ ବହୁତ ଦିନ ପରେ ଗୋଟେ କବାଲି ଗୀତ ଆସିବ ଏବଂ ଦର୍ଶକମାନଙ୍କୁ ନୂଆ ଲାଗିବ ଏ ଗୀତ।
ଓକେ, thank you. ବର୍ତ୍ତମାନ ଆସନ୍ତୁ, ଆମେ ବର୍ତ୍ତମାନ ପାଇଁ ଆମର ଭାଇ ଚାଲିଯିବା ପୂର୍ବରୁ ମୁଁ ତାଙ୍କୁ ଅଟକେଇ ଦେଉଛି। ଭାଇ ମାନେ ଆପଣ ଫ୍ଲୋର୍ ଛାଡ଼ିକି ଚାଲି ଯାଉଛନ୍ତି।
ଚାଲିଯିବା ପୂର୍ବରୁ
ଭାଇ, ଆଜିର ସିନ୍ ବାବଦରେ କିଛି କୁହନ୍ତୁ ଆମର।
କଲେଜ ସାଙ୍ଗସାଥି ସବୁ ଗୋଟେ ପିକନିକ୍ କରିବା ନେଇକି ଆସିଛି। ପିକନିକ୍ଟା ବାହାନା, ହିରୋ ହିରୋଇନଙ୍କର ଟିକେ ଭେଟଘାଟ ହେଇଗଲେ ତାଙ୍କ ଘଟଣା ଟିକେ ଆଗକୁ ଘଟିବ। ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ମୁଁ ଗୋଟେ ପ୍ଲାନ୍ ଖରକଟ କରିକି ସବୁ ଲୋକଙ୍କୁ ସାଇଡ଼୍ କରୁଛି। ଇଏ ମାଷ୍ଟର ଗ୍ରୁପ ଆଗକୁ ସାଇଡ଼୍ କର, ଏ ମ୍ୟାଡ଼ାମ ଗୋଷ୍ଠୀ ଏପଟକୁ ଯାଅ, ଝିଅମାନେ ହାୟ ପାହାଡ଼ ବୁଲିବା ନେଇକି ଯାଅ। ଆମେ ଆଉ କାହିଁ ରହିବା, ଆମେ କବା, ଆମେ କାହିଁ ଘଟିବା, ଚାଲ ଆମେ ବି କଟିବା। ଆଉ କଲା ପରେ ସାଙ୍ଗେ ହିରୋ ହିରୋଇନଙ୍କର ତାଙ୍କର ଗୀତ ଫିତ କ'ଣ
ଆଚ୍ଛା ଭାଇ, ଆଜି କ'ଣ ପୁରା ଖାନ୍ ଡ୍ରେସ୍, ଆଜି କ'ଣ ଭିଲେନ୍ ଫିଲେନ୍ ନା?
ନା, ଏଠି ଗୋଟେ ଗୀତ ହବ, ଗୀତ ହବ। ସେ ଗୀତଟା ଗାଉଛି ମୁଁ ଆଉ ମୋ ସାଙ୍ଗରେ ଅଛନ୍ତି ଅଭିଜିତ ମଜୁମଦାର।
ମ୍ୟୁଜିକ୍ ଡାଇରେକ୍ଟର ଆମର ନିଜେ।
ହଁ, ନିଜେ ଗାଉଛନ୍ତି। ତ ସେଇ ଗୀତଟା ସୁଟିଂ ହବ, ଗୋଟେ କବାଲି ଷ୍ଟାଇଲର ଗୀତଟା ତ।
ଆପଣ ବି
पर्दा न सीखो बे पर्दा न कर दूं तो अकबर मेरा नाम नहीं। ଗୋଟେ ଗେଟଅପ୍ ଗାଇଦେଲି, ଗେଟଅପ୍ ଟିକେ ଆଉ ଗୋଟେ ଟୋପିଟେ ଲାଗିବ, ଗୋଟେ କ'ଣ ଖେଳ କରିବା ଆଉ।
ଆଚ୍ଛା, ଓକେ, thank you. ବର୍ତ୍ତମାନ ପାଇଁ ଆସନ୍ତୁ, ଆମେ ଯିବା ଆମର ଝୁମଝୁମ ମ୍ୟାଡ଼ାମ୍ ପାଖକୁ। ଝୁମଝୁମ ମ୍ୟାଡ଼ାମ୍ ସେଠି ଅଛନ୍ତି। ମୁଁ ଝୁମଝୁମ ମ୍ୟାଡ଼ାମ୍ ପାଖକୁ ଯାଉଛି। ଝୁମଝୁମ ମ୍ୟାଡ଼ାମ୍, ନମସ୍କାର। ଆପଣ କ'ଣ କଲେଜ ଛାଡ଼ିକିରି ଆସିକି ଏଠି ଆସିକି ବୁଲୁଛନ୍ତି ଛୁଆମାନଙ୍କୁ ଆଣିକିରି?
ଏ ମା, ସେମିତି କ'ଣ କହୁଛ ରେ? ଆକ୍ଚୁଆଲି ଆମେ ଷ୍ଟୁଡେଣ୍ଟସ୍ ମାନଙ୍କୁ ନେଇକି ପିକନିକରେ ଆସିଛୁ।
ଯେ ଏତେ ବଡ଼ ପିକନିକରେ ଏତେ ଛୁଆକୁ ନେଇକି ଆସୁଛନ୍ତି, ଆପଣ ସମ୍ଭାଳି ପାରୁଛନ୍ତି?
ଅଫକୋର୍ସ, ମୁଁ ଏକା ନାହିଁ, ମୋ ସାଙ୍ଗେ ଓଡ଼ିଆ ସାର୍ ବି ଅଛନ୍ତି ନା।
ନା ବାଳକୃଷ୍ଣ?
ନା, ବାଳୁକୃଷ୍ଣ ସାର୍।
ବାଳକୃଷ୍ଣ ସାର୍ ଇଏ ହେଉଛନ୍ତି ଆମର ରାଖିବା। ଆପଣ ଆଜି ସିନ୍ ବାବଦରେ କ'ଣ କହିବେ?
ଆଜି ସିନ୍ଟା ବହୁତ ଏଣ୍ଟରଟେନିଂ ଥିଲା, ମାନେ ସବୁ ମସ୍ତି କରିବାକୁ ଆସିଛି। ପିକନିକ୍ ଅବଭିୟସଲି ସମସ୍ତେ କଲେଜ ପିଲା ମଜା କରୁଛନ୍ତି, ତା ଭିତରେ ମୁଁ ବି ମଜା କରୁଛି। ଆଉ ତା ସାଙ୍ଗେ ଆମ ସାଙ୍ଗରେ ଏଇଠି ବହୁତ ଅଡ଼ିଏନ୍ସ ବି ଥିଲେ, ଯେଉଁମାନେ ଏଇ ଜାଗାକୁ ବୁଲିବାକୁ ଆସିଛନ୍ତି, ସେମାନେ ବି ଆମ ସହିତ ବହୁତ ଏନ୍ଜୟ କରିଛନ୍ତି।
Okay, thank you, thank you, thank you. ବର୍ତ୍ତମାନ ପାଇଁ ଆମେ ଯିବା। ମୁଁ ଆମ ହିରୋଇନ୍ ଯିଏ ରିୟା ଅଛନ୍ତି, ମୁଁ ରିୟା ସାଙ୍ଗରେ ଗୋଟେ ମିନିଟ୍ ରିୟାକୁ ଅଟକେଇବି, ରିୟାଙ୍କୁ ଗୋଟେ ମିନିଟ୍ ଅଟକେଇବି।
ହେଲା ଆଉ କଣ?
ରିୟା ମ୍ୟାଡ଼ାମ୍, ଆଜି କହିବେ ଆଜି।
ନା, ମୁଁ କିଛି କହିପାରିବିନି।
ଟିକେ ଆପଣ ଅଭିମାନ କରିକି ଏମିତି ଯାଆନ୍ତୁନି, ଆମେ ଧରୁଛୁ, କେବେ ଛାଡ଼ିବାନି, ଓଡ଼ିଶାର ଟପ୍।
ତମେ ମତେ କୁହ, ଆଇଟମ ସଙ୍ଗ ବେଳେ ତମେ ହୋଲ ନାଇଟ୍ ଯୋଉ ସୁଟିଂ ଚାଲିଥିଲା, ତମେ ରାତି 12 ଯାଏଁ କରୁଥିଲ କଣ?
ଆମେ ରାତି 12
ଆମର ହୋଲ ନାଇଟ୍ ସୁଟିଂ ବେଳେ ଦିନେ ବି ଇଏ ଆସେନି, ସେଇଦିନ ଦେଖିଲା ବେଳକୁ ସେ ସେଇଠି ଠିଆ ହେଇଛି।
ଓଡ଼ିଶାର ସୁପରଷ୍ଟାର, ଆଉ ଆମେ ତମକୁ ସବୁବେଳେ ଦେଖୁଛୁ, ସିଏ ଗୋଟେ ଦିନ ଆସିଥିଲେ ତ ସେଇଥିପାଇଁ।
ସେ ତାହେଲେ କୋଉ ଷ୍ଟାର?
କିଏ ଥିଲେ?
ଆକ୍ଚୁଆଲି ଆଇଟମ୍ ଗାର୍ଲ ଥିଲା।
କିଏ ଥିଲେ, ତା ନାଁଟା କହିବେ?
ଆଉ ତା ନାଁ
ନା, ସିଏ କୋଉ ଷ୍ଟାର ତାହେଲେ? ସେ ଗୋଟେ ଦିନ ପାଇଁ ଯୋଉ ଆସୁଛନ୍ତି, ସେଇଟା ତମେ ରାତି ଯାଏଁ ଦେଖୁଛ?
ସେ କ'ଣ କରୁଥିଲା, ଆମେ ଜଷ୍ଟ ଟିକେ ଦେଖିବାକୁ ଆସିଥିଲୁ।
ଆଚ୍ଛା, ତମେ ଯୋଉ ରଙ୍ଗୀନ ଟି ସାର୍ଟଟା ପିନ୍ଧଛ, ୟା ମତଲବ କଣ, ମାନେ କଣ ପାଇଁ?
ୟା ମତଲବ ଆଜି ହେଉଛି ଆମର ପିକନିକ୍ ସିନ୍ ଚାଲିଥିଲା। ଆମର ବାଳୁ ସାର୍, ଆମ ଝୁମଝୁମ ମ୍ୟାଡ଼ାମ୍ ଆସିଥିଲେ, ଆମର ହିରୋ ବାଳକୃଷ୍ଣ ସାର୍।
କୋଉ ସାର୍? ଆଚ୍ଛା।
ଆମେ ତାଙ୍କୁ ଗେଲରେ ବାଲୁ ସାର୍ ଡାକୁ। ତ ଆଜିର ଯେଉଁ ସିନ୍ ଥିଲା, ଏଇ ରଙ୍ଗୀନ ହେଇକି ଆସିଲେ ମୁଁ ଏଠି ଗୋଟେ ଝିଅକୁ ଲାଇନ୍ ମାରିଥିଲି। ଚାରି ଜଣଙ୍କୁ ମାରିଛି। ଜଣେ କହିଥିଲା ୟେଲୋ ପିନ୍ଧିବ, ଜଣେ କହିଥିଲା ଗ୍ରୀନ୍ ପିନ୍ଧିବ, ଜଣେ କହିଥିଲା ଫୁଲ ଫୁଲିଆ। ସେଦିନ ତିନି ଜଣଙ୍କୁ କମ୍ୟୁନିକେସନ୍ କରିକି ମୁଁ ତିନିଟା
ତମ ରିଅଲ ହିରୋଇନର ଫେଭରେଟ କଲର କଣ?
ତାର କ'ଣ ମୁଁ ପଚାରିନି, ପଚାରିଲେ ବୁଝିଲେ କହିଦି। ତଥାପି ୟେଲୋ ତାର, yellow yellow yellow.
ସେଇଥିପାଇଁ yellow ପିନ୍ଧିଛ।
Yellow yellow yellow.
ବଢିଆ ଦେଖାଯାଉଛି।
ଆଉ ତାହେଲେ ଆଜି ଆମର ତ ଦେଖନ୍ତୁ।
ହେୟାର ଷ୍ଟାଇଲଟା ବଢିଆ ହେଇନି? ଏଇଗୁଡ଼ା କଣ ବ୍ଲିଚ୍ କରିଦେଇଛ?
ଏତେ ବଡ଼ ହିରୋଇନ୍ ହେୟାର ଷ୍ଟାଇଲ୍ କଲେ ମାନେ ଭଗବାନ କ'ଣ କଲେ?
ପିମ୍ପଲ ଉଠିଲାଣି ତମର।
କ'ଣ କରିବି, ପିମ୍ପଲ ଉଠିବ। ଖରାବେଳେ ଏମିତି ଡିରେକ୍ଟର ଯୋଉଭଳିଆ ଖଟଉଛନ୍ତି, ପିମ୍ପଲ ଉଠିବ। ଆଜିର ସିନ୍ ତମର ଆଜି ତମର ମୁଁ ଦେଖିଛି ଝରଣା ପାଖରେ ଗୋଟେ ନଙ୍ଘା ସିନ୍ ଚାଲିଥିଲା।
ଭେରି ଭେରି ସୁପର ଲୋକେସନ ଆଉ ବହୁତ ବଢିଆ ଆଙ୍ଗେଲରେ ନିଆ ହେଇଛି ସିନ୍ଟା। ଆଉ ମାନେ ପୁରା ଲେହେଙ୍ଗା ଫେହେଙ୍ଗା ପିନ୍ଧିକି, ଲେହେଙ୍ଗା ନୁହଁ ଏଇଟା ଆକ୍ଚୁଆଲି, ମାନେ ପିକନିକ୍ ସିନ୍ ଅଛି, ଗୀତ ଅଛି, ୟାର କଣ୍ଟିନ୍ୟୁଟି ଅଛି, ତ ସେଇଥିପାଇଁ ଟିକେ ଅଲଗା ଗେଟଅପ୍ ହେଇଛି ଆଉ ଟିକେ ସ୍ପେଶାଲ ଗେଟଅପ୍ ହେଇଛି। ଆଉ ବଢ଼ିଆ ସଟ୍ଟା ନିଆ ହେଲା। କାଲି ଗୀତ ଅଛି ସୁଟ୍, ଆଜି ଖାଲି ସିନ୍ଟା। ତମମାନଙ୍କର ତ ପୁରା ବହୁତ ବଦମାସି କରିଛ ସିନ୍ ଯାକରେ, ଖାଲି ଝିଅମାନଙ୍କୁ ଲାଇନ୍ ମାରିଛ।
ମୋର ପିଲାମାନେ କ'ଣ କରିବେ? ଝିଅ ପିଲା
ମୋର ସେସବୁ ସ୍କୋପ୍ ନାହିଁ, ମୁଁ ମୋର ଚୁପଚାପ ଆରାମସେ।
ଲାଇନ୍ ମାନେ ଆମେ ହିରୋକୁ ଦଉଛୁ, ଲାଇନ୍ ମାର, କିଛି ଅସୁବିଧା।
ନା, ମୁଁ ପା ଅଲଗା ଦୁନିଆରେ।
ଅଲଗା ଦିନରେ।
ହଁ, ସେଇଥିପାଇଁ ମୁଁ ଗାଳି ଦେଇକି ପଳେଇ ଆସୁଛି ଆଉ କଣ।
ଯା ହଉ, ବଢ଼ିଆ ହେଲା। ଆଉ ଗୋଟିଏ କଥା ପଚାର।
ତମେ ତମର କଣ୍ଟିନ୍ୟୁ କର, ମୁଁ ଯିବି ଗୋଟେ
ଓକେ, thank you. ବର୍ତ୍ତମାନ ପ୍ରୋଗ୍ରାମ ଅଛନ୍ତି, ବାଏ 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 ବାଏ। ଠିକ୍ ଅଛି, ବାଏ। ବର୍ତ୍ତମାନ ପାଇଁ ମୁଁ ଆସୁଛି ଆମର ମୁନା ବାବୁ, ଯିଏକି ଆମର ନ୍ୟୁ କମର ହିରୋ, ତାକୁ କହିପାରିବୁନି, ଅଲରେଡ଼ି 20 ଦିନ ସୁଟିଂ ହେଲାଣି, ପୁରୁଣା ହିରୋ ହେଇଗଲେଣି। ବର୍ତ୍ତମାନ ପାଇଁ ତମ ସିନେମା ବାବଦ କ'ଣ କହିବ? ଆଜିର କ'ଣ ସିନେମା ବାବଦ କହିବ?
ଆଜି ସିନେମା କି ମୁଁ ଯାହା ପାଇଁ ଆସିଥିଲି, କିନ୍ତୁ ଭାଇ ମୁଁ କ'ଣ କରିବି, ମୋ ସାଙ୍ଗମାନେ ମୋ ସମସ୍ତ ଝିଅ ପଛରେ ଗୋଡ଼େଇଲେ। ତମମାନଙ୍କୁ
ଆଉ ଦେଖ, ସାଙ୍ଗମାନେ ବୋଲେ ନିଜେ ପୁରା ଠିକ୍ କରିଦେଇଛନ୍ତି ଆଗରୁ ସିନେମା ସାରା ଯାଇକି ଆମେ ପାଉନାଉ, ଖୋଜି ଖୋଜି ଗୋଟାକୁ ଖୋଜିଛୁ।
ନାଇଁ, ଶୁଣ ଶୁଣ, ଆଜି ଯୋଉ ଝିଅ ଗୁଡ୍ଡୁ ଲାଇନ୍ ମାରିଲା, ତମେ ମାରିଲ, ଆମର ଲିଟୁ ମାରିଲେ, ପ୍ଲସ୍ ଆଉ ଗୋଟେ କିଏ ତା ନାଁ ଥିଲା ବୁଲୁ, ସବୁ ପଟିଲେ ନା ପଟିଲେନି?
ନାଇଁ, ଚେଷ୍ଟା ଚାଲିବ, କାଲି ଗୀତ ହେଲେ ଜଣା ପଡ଼ିବ ଯେ କିଏ ପଟିଲା ନ ପଟିଲା।
କାହିଁକି ପଟିଲେନି?
ନାଇଁ, ଆଜି କ'ଣ ଜଣା ପଡ଼ିବ, ଅଳ୍ପ ଅଳ୍ପ ସିନ୍ ହେଇଛି, ଆମେ ପଟେଇ ନାଉ, କାଲି ଗୀତ ଆମର।
ନାଇଁ, ମୁଁ ଭାବୁଥିଲି ଯାହା, କିନ୍ତୁ ତମେ ଆକ୍ଚୁଆଲି ସେୟା ନୁହଁ।
ଆଚ୍ଛା, ତମେ କ'ଣ ଭାବୁଥିଲ, ଆମେ କ'ଣ ନୁହଁ?
ନାଇଁ, ମୁଁ ଏଇଆ ଭାବୁଥିଲି ଯେ ତମେ ଛାଡ଼, ମୋ ମାନେ ମୋ ଗାର୍ଲଫ୍ରେଣ୍ଡ ତ ଗଲା ଗଲା।
ସପୋର୍ଟ କରିବାକୁ ଆସିଥିଲୁ, support ନ କରି ନିଜ ଏହା ତ ମାନେ କହିବା
ହଁ, ହଁ, ଠିକ। ନାଇଁ, ଆକ୍ଚୁଆଲି ତମେ ଭାବିଥିଲ ଗୋଟେ ଜିନିଷ, ହଁ, ସେୟା।
ହେଇଗଲା ଗୋଟେ ଜିନିଷ।
କାହିଁକି ନା ତମେ ମୋ ସାଙ୍ଗରେ ଆସିଲ, ମୋ ସାଥୀ ଛାଡ଼ିକି ତମେ ଅନ୍ୟ ପଛରେ ଲାଗିଲ।
ତମେ କହିତେ ତମ ସାଙ୍ଗରେ ତମ ସେଟିଂ କରିବାକୁ ଆସିଥିଲ, ଆମ ସେଟିଂ।
ହଁ, ଅନ୍ୟ ସେଟିଂ ତ କଲା ଭଳି କରିନ, ତମେ ଅନ୍ୟ ପଛରେ ଗୋଡ଼େଇଲ।
ଟିକେ ଜଷ୍ଟ କ୍ଲୋଜ୍ କରନ୍ତୁ, ଦେଖନ୍ତୁ, ଇଏ ତାଙ୍କ ସେଟିଂରେ ଆସିଥିଲେ ଆଉ ଆମେ ବି ଆମ ସେଟିଂରେ କରିବୁ ନା, ତ ଅସୁବିଧା କ'ଣ ଅଛି?
ନାଇଁ।
ଏତେ ଗହଳିଆ ଜଙ୍ଗଲ ଭିତରେ ପଶିକି ଯଦି ଆମେ ଆଖୁ ନ ଖାଇବା, ଫେରିକି ପଳେଇଯିବା, ତାହେଲେ ଜଙ୍ଗଲକୁ ଆସିକି ଲାଭ କ'ଣ? ଆଖୁ ବଗିଚାରେ ପଶିକି ଲାଭ କ'ଣ?
ଭାଇମାନେ- ଶୁଣ ଶୁଣ, ଠିକ କଥା କହିଲ। ଆଖୁ ବାଡ଼ିରେ ପଶି କ'ଣ ବାଉଁଶ ବାଡ଼ି ଚୋବାଇ ନା କ'ଣ କହିଲ?
ହଁ, ଆଖୁ ବାଡ଼ିରେ ପଶିକି ଆଉ କ'ଣ ଘାସ ଖାଇବୁ?
ଠିକ ଅଛି, ଘାସ ଖାଇବ। ନା, ତମେ ଘାସ କାହିଁ ଖାଇବ? ତମେ ତ ଝିଅ ପଛରେ ଗୋଡ଼ୁଥିଲ ଜଙ୍ଗଲରେ, ତ ଘାସ କାହିଁ ଖାଇବ?
ସେଇ ତ କଥା ହଉଛି, ଛାଡ଼ ତ। ଆଉ ମୁନାବାବୁ, ବର୍ତ୍ତମାନ ପାଇଁ ଆଜିର ସିନ୍ ବାବଦରେ କ'ଣ କହିବ ଆଉ?
ବହୁତ ବଢ଼ିଆ ସିନ୍ ହେଇଛି, ବହୁତ ଭଲ ଲାଗିଛି, ଆପଣମାନଙ୍କୁ ବହୁତ ଖୁସି ଲାଗିବ। ଝରଣାରୁ ପାଣି ଝରୁଛି, ହେଲା, ରିୟା ବସିଛନ୍ତି, ମୁଁ ତାଙ୍କୁ ଯାଉଛି ପ୍ରପୋଜ କରିବା ପାଇଁ, ସେ ମୋତେ ଯାହା କିଛି କହୁଛନ୍ତି, ଆପଣ ଦେଖିଲେ ଜାଣେ ଆପଣ ନିଜକୁ ବି ଖରାପ ଲାଗିବ। ଏ ଯେତେ ମାନେ ଏମିତି ଗୋଟେ ଖରାପ ପୁଅ ଆମେ ସଂସାରରେ ନଥିଲୁ ଭାବିଥିବେ। ହେଲା, ବହୁତ ବଢ଼ିଆ ହେଇଛି।
ଠିକ୍ ଅଛି, thank you, thank you. ବର୍ତ୍ତମାନ ପାଇଁ ମୁଁ ଏବେ ଯାହାକୁ କ୍ୟାମେରା ପାଖକୁ ନେଇକି ଯାଉଛି, ସେମାନେ ଆଜିକି ଆମ ସାଙ୍ଗରେ 7-8 ଦିନ ଯାଇକି ଜୁନିୟର ଆର୍ଟିଷ୍ଟ ହିସାବରେ ଓଡ଼ିଶାରେ ବହୁତ କାମ କରିଛନ୍ତି, ଆମ ଫିଲ୍ମରେ କଲେଜ ସିନ୍ ଚାଲୁଛି। ତାଙ୍କୁ ପଚାରିବା ଦିବାନା ହେଲି ତୋ ପାଇଁ କେମିତି କ'ଣ। ହାଏ ଗାଏସ୍, ବର୍ତ୍ତମାନ ପାଇଁ ତମେ ଆମର 4-5 ଦିନ ସିନେମାରେ ଆସିଲଣି ନା କେତେ ଦିନ ଆସିଲଣି?
ଏଠିକି ଆଣି 4-5 ଦିନ ହେଲା, 5 ଦିନ ହେଲା।
ଆଚ୍ଛା, ତମକୁ ଦିବାନା ହେଲି ତୋ ପାଇଁ କେମିତି ଲାଗୁଛି ଫିଲ୍ମ? ଦିବାନା ହେଲି ଯାହା ହଉ, ବଢ଼ିଆ ଲାଗିଲା ଆପଣମାନଙ୍କ। କାହା ପାଇଁ କିଏ ଏକ୍ସଟ୍ରା କହିଲା ଏକ୍ସଟ୍ରା? ଆଚ୍ଛା, ଦିବାନା କାହା ପାଇଁ ହେଲେ? ଦିବାନା ମୋ ପାଇଁ ହେଲେ ନା ସୀତମ ଦାସ ପାଇଁ ହେଲେ ନା ରିୟା ପାଇଁ ହେଲେ ନା ହିରୋ ପାଇଁ ହେଲେ, କାହା ପାଇଁ ହେଲେ ଦିବାନା? ଅଲ୍। ତାହେଲେ ଦର୍ଶକମାନଙ୍କୁ କ'ଣ କହିବେ ତମ ତରଫରୁ, କ'ଣ କହିବେ ଯେ ଏ ଫିଲ୍ମ କି ଦେଖିବା ଆସିବେ ନା ନାହିଁ?
ପୁରା ଏମିତି କମେଡି ଅଛି, ମସ୍ତି ଅଛି, ଯୋଉ ପ୍ରକାର ଆପଣ ଭାବି ପାରିବେନି, ସବୁ କିଛି ଖୁନ୍ଦି ହେଇକି ଅଛି। ଆପଣ ଖାଲି ହଲ୍କୁ ଯାଆନ୍ତୁ, ଗୋଟେ ଗୋଟେ ଟିକଟ କାଟନ୍ତୁ ଆଉ ହଲ୍ରେ ମଜା ନିଅନ୍ତୁ, ଏତିକି।
ବର୍ତ୍ତମାନ ଏଇ ସିନେମାରେ ଏଇ ତୋ ପାଇଁ ଏଇ
ଦିବାନା ହେଲେ।
ହଁ, ତ ଗୋଟେ ମିନିଟ୍ ଆସୁନି।
ଏଠି ଆମର ଯିଏ ମୁଁ ଯାହା ପାଖକୁ ଏବେ କ୍ୟାମେରା ନେଇଯାଉଛି, ସେ ହେଉଛନ୍ତି ସୀମା ଆପା। ସୀମା ଆପା ଆମର ବହୁତ ସିନେମାରେ କାମ କରନ୍ତି, ମାନସ ବି ବହୁତ କାମ କରନ୍ତି। କିନ୍ତୁ ମୁଁ ସୀମା ଆପାକୁ ବି ପଚାରିବି, ଏଇ ଦିବାନା ହେଲି ତୋ ପାଇଁ ଆଜିକି 6-7 ଦିନ ସୀମା ଆପା କାମ କଲେଣି, କେମିତି ଲାଗୁଛି ତମକୁ?
ଷ୍ଟାର୍ଟିଂରୁ କାମ କଲିଣି, ଯେବେଠୁ ଷ୍ଟାର୍ଟିଂ ହେଲା ସେବେଠୁ ମୁଁ କାମ।
ମୁହୂର୍ତ୍ତଠୁ କେମିତି ଲାଗୁଛି ଆମର ଦିବାନା?
ବହୁତ ବଢ଼ିଆ ଲାଗୁଛି।
ସିନ୍ ସବୁ କେମିତି ଲାଗୁଛି?
ବହୁତ ଭଲ ଭଲ ସିନ୍ ସବୁ ଅଛି ଆଉ ବହୁତ ବଢ଼ିଆ ଲାଗୁଛି ମୋତେ ସିନେମା। ମୁଁ ଭାବୁଛି ସମସ୍ତଙ୍କ ହୃଦୟକୁ ଛୁଇଁବ ଦିବାନା ହେଲି ତୋ ପାଇଁ। ମୁଁ ଭାବୁଛି ସମସ୍ତଙ୍କୁ ବୋଧେ ଦିବାନା କରିଦେବ ଏ ଫିଲ୍ମ ଦେଖିଲା ପରେ ସମସ୍ତେ।
ସୀମାପା, ତମେ ତ ସୀତମ ଭାଇକି ଜାଣିଛ, ବହୁତ ଭଲ କଳାକାର ସିଏ ଜଣେ। ସେ ପ୍ରଥମ ଥର ତାଙ୍କର ତ ଡିରେକ୍ଟର ନୁହଁ, ତୁ ତାଙ୍କୁ ଯାଉଛୁ ଋଷି କରିଛନ୍ତି। ଏଇ ପ୍ରଥମ ଡିରେକ୍ସନ, ସିଏ ଡିରେକ୍ସନ କେମିତି ଦେଉଛନ୍ତି? ଅନେକ ଡିରେକ୍ଟର ସାଙ୍ଗରେ କାମ କରିଛ।
ମୁଁ ଯେତେବେଳେ ସୀତାମାଙ୍କର ପ୍ରଥମ ଫିଲ୍ମ କଲି ତୁ ଥା ମୁଁ ଯାଉଛି ରୁଷି, କରିଛି ମୁଁ ତାଙ୍କ ସାଙ୍ଗରେ କାମ, ବହୁତ ବଢ଼ିଆ ଡିରେକ୍ସନ୍ ବି ଦେଇଥିଲେ। ଏବେ ବି ଯେଉଁ ଦିବାନା ହେଲି ତୋ ପାଇଁ ଫିଲ୍ମ ଚାଲିଛି, ତା ଦେହରେ ବି ବହୁତ ଭଲ ଡିରେକ୍ସନ୍ ଦେଉଛନ୍ତି। ଆଉ ମୁଁ ଭାବୁଛି ଯେ ଦିବାନା ହେଲି ତୋ ପାଇଁ ଆମ ସମସ୍ତଙ୍କ ପାଇଁ ତ ଦିବାନା ହେଲି ତୋ ପାଇଁ, କିନ୍ତୁ ସୀତମ ଭାଇଙ୍କ ପାଇଁ ବି ବହୁତ ଦିବାନା ହେଲି ତୋ।
ଆଉ ସମସ୍ତେ କଥା ଦିବାନା ହେଲି। Thank you. ବର୍ତ୍ତମାନ ଦେଖିଲେ ତାଙ୍କର ଛୁଆମାନଙ୍କର ଏକ୍ସାଇଟେଡ୍। ଆଉ ଥରେ ହାଇ କହିଦିଅ। Thank you guys. ବର୍ତ୍ତମାନ ପାଇଁ ଗୀତ ହବ, କାଲି ଆସିବା, ଡ୍ୟାନ୍ସ କରିବା। ହାଏ, ବର୍ତ୍ତମାନ ପାଇଁ ମୁଁ ଯାହାକୁ ଚିହ୍ନା ପରିଚୟ କରୁଛି, ଓଡ଼ିଶାରେ ଭିଲିଆନ କି କମେଡ଼ିଆନ ମୁଁ ଜାଣିନି, କିନ୍ତୁ ଏ ପ୍ରଡ୍ୟୁସରର ଭାଇଟିଏ। ବର୍ତ୍ତମାନ ବୁଲୁ, ଆଜି ତୁ କହ, ପ୍ରଥମ ଦିବାନା ହେଲି ତୋ ପାଇଁ ତତେ କେମିତି ଲାଗୁଛି?
ନମସ୍କାର।
କ'ଣ ତୁ ସିଦ୍ଧାନ୍ତ ମହାପାତ୍ର ବାଇଟ୍ ଦେଲୁ, ହସି କହ।
ଭଲ ଲାଗୁଛି ମୋତେ ସିନେମାରେ ରୋଲ୍ କରିକି।
ଆଉ କ'ଣ ଆମକୁ ଭଲ ଲାଗୁନି?
ଆଉ ସିନେମାରେ ଚରିତ୍ର ହୀନ, କିନ୍ତୁ ଚରିତ୍ର ନାହିଁ।
ମାନେ ଚରିତ୍ର କ୍ୟାରେକ୍ଟର ଏଇଆ ତ।
ଆଉ ଯେତିକି କରିଛି ଭଲ କରିଛି, ଆଉ ଦର୍ଶକକୁ ବି ଭଲ ଲାଗିବ, ଆଗକୁ ବି ଭଲ କରିବି। ଅମର ଭାଇ ପାଇଁ ମୁଁ ଏ ଲାଇନ୍ରେ ପଶିଛି, ଆଉ ତିନି ଚାରିଟି ସିନେମା କଲିଣି। ଏଇଟା ମୋର ଗୋଟେ ଭଲ ସିନେମା ବୋଲି ଭାବିଛି ମୁଁ, ଆଉ ଭଲ କ୍ୟାରେକ୍ଟର ଅଛି। ଆଉ ଦିବାନା ହେଲେ ତୋ ପାଇଁ ଦେଖନ୍ତୁ, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଜୟ ଜଗନ୍ନାଥ।
ଆମର ଡାଇରେକ୍ଟରଙ୍କ ବାବଦରେ କ'ଣ, ଯେଉଁ ଆମର ସୀତମ ଭାଇଙ୍କ ବାବଦରେ?
ସୀତମ ଭାଇ ତ ହେଉଛି ଓଡ଼ିଶାର ଭଲ ଡିରେକ୍ଟର। ଆଉ ତୁ ଥା ମୁଁ ଯାଉଛି ଋଷି ଫିଲ୍ମ ପରେ ଏଇଟା ତାଙ୍କ ପାଇଁ ଗୋଟେ ଭଲ ସିନେମା। ଆଉ ଦିବାନା ହେଲି ତୋ ପାଇଁ ଏରେ ଯେଉଁ କ୍ୟାରେକ୍ଟର ଭାଇ ନେଇଛନ୍ତି, ବେଷ୍ଟ କ୍ୟାରେକ୍ଟର। ଆଉ କ'ଣ କହିବି?
Thank you. ବର୍ତ୍ତମାନ ପାଇଁ ମୁଁ ଗୋଟେ ପିଲାକୁ ଡାକୁଛି, ମାନସକୁ। ଆଉ ମାନସ କହିବ, ମାନସ ଅନେକ ସିନେମାରେ ଜୁନିୟର ଆର୍ଟିଷ୍ଟ ନିଜେ ଦେଇଛି, ଆଉ ଏଇ ସିନେମାରେ ବି ଗୋଟେ ମେଜର ଆମର ଗୋଟେ କଲେଜର ଭୂମିକାରେ ସେ କରିଥିଲା, ଭୀମ କ୍ୟାରେକ୍ଟର କରିଥିଲା। ଆଉ ମାନସ, ତୁ ତ ବହୁତ କାମ କରୁଛୁ, ଆମର ଡିରେକ୍ଟରଙ୍କ ବାବଦରେ କ'ଣ କହିବୁ, ସୀତମ ଭାଇଙ୍କ ବାବଦରେ?
ସେ ତ ବହୁତ କୁଲ୍। କହିବାକୁ ଗଲେ ସୀତମ ଭାଇ ବହୁତ ଖୁସି, କାମରେ ଖୁସି, ସବୁଥିରେ ମୋତେ ଭଲ ଲାଗେ ସୀତମ ଭାଇ ସାଙ୍ଗରେ କାମ ବି କହୁଛି। ଏଇଥିରେ ଡିରେକ୍ଟର ହିସାବରେ ମୁଁ ଫାର୍ଷ୍ଟ ଟାଇମ୍ କରୁଛି, ଆଉ ନହେଲେ ଚୌକା ଛକାରେ ବି କାମ କରିଥିଲି ଭାଇଙ୍କ ସାଙ୍ଗରେ। କିନ୍ତୁ ଇଏ ଗୋଟେ ଅଲଗା ଟାଇପ୍ର ଡିରେକ୍ଟର ଗୋଟେ ହେଲା ପରେ ଅଲଗା ଟାଇପ୍ର ସବୁ ପ୍ରକାର ସେ ଆର୍ଟିଷ୍ଟ ନୁହଁ, ଆର୍ଟିଷ୍ଟ ଭିତରେ ଅଲଗା ପ୍ରକାର, ଆଉ ଡିରେକ୍ସନ୍ ଗୋଟେ ଡିରେକ୍ଟର ଗୋଟେ ହେଲେ ଅଲଗା ଟାଇପ୍ର ସେ ତାଙ୍କର ମୁଡ୍। ଆଉ ବହୁତ କାମ ବଢ଼ିଆ ବି କରୁଛନ୍ତି। ଏବେ ଯେଉଁ ମଝିରେ ଯେଉଁ ରାମାୟଣ ଟାଇପ୍ର ଯେଉଁ ଚାଲିଥିଲା, ସେ ନାଟକ ଗୋଟେ ଚାଲିଥିଲା ଆମର, ସେଥିରେ ପୁରା ବହୁତ ବଢ଼ିଆ।
ଆଉ ଗୋଟେ କଥା ପଚାରିବି, ଦିବାନା ହେଲି ତୋ ପାଇଁ ଫିଲ୍ମଟା କ'ଣ? ଏଇଟା ଗୋଟେ ବଡ଼ ଧରଣର ଫିଲ୍ମ ନା ନାଇଁ ଛୋଟ ଧରଣର ଫିଲ୍ମ? ଆଉ କେମିତି ଫିଲ୍ମଟି, ଷ୍ଟୋରି କ'ଣ, କିଛି ତ ଜାଣିଥିବ, ଯଦି କହିପାରିବ।
ସେଇଟା ତ କହିବେ, ଏଇଟା ତ କନଫ୍ୟୁଜ ମାନେ ରଖିଛନ୍ତି ସିକ୍ରେଟରେ ଏଇ ଜିନିଷଟା, ସବୁ ଜିନିଷଟା। କିନ୍ତୁ ଦିବାନା ହେଲି ନାଁ ଶୁଣିକି ଲୋକ ଆସିବେ, ଦିବାନା ହେଲି ତୋରି ପାଇଁ, କାହା ପାଇଁ ଦିବାନା ସିଏ ହେଉଛି, ସେଇଟା ହିଁ ଗୋଟେ ମୂଳ ପଏଣ୍ଟ, ସେଇଟାକୁ ଦେଖିକି ହିଁ ଲୋକ ଆସିବେ।
ମାନେ ତାପରେ ସାଥିରେ କହିଦେବା ଦିବାନା ହେଲି Thank you.
ତୋ ପାଇଁ।
ବର୍ତ୍ତମାନ ପାଇଁ ଆମେ ଯିବା ସେପଟକୁ।
ଆଙ୍କର ତ 40ଟା ପିକ୍ଚର କରି ପୁରା ନଣ୍ଡା ହେଇଗଲାଣି।
ଟିକେ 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 ଦେଖାଅ।
40ରେ ନଣ୍ଡା, ଆହୁରି ଆଗକୁ
ତାବଲା ତାବଲା ହେଇଯିବ।